ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଷ କାମ ତ ବର୍ତ୍ତମାନ ଚାଲିଛି, ଜାଣି ଦେଖିପାରୁଥିବେ ଏପଟେ ଟ୍ରାକ୍ଟର ଲାଗିଛି, କାଦୁଅ ହେବ। ଦୀର୍ଘ ଦିନ ହେଲାଣି ପାଣି ଥିଲା, ପାଣି ପୁରା ସମ୍ପୂର୍ଣ୍ଣ କମିଯାଇଛି। ଦେଖିପାରୁଥିବେ ସମ୍ପୂର୍ଣ୍ଣ କମ୍ ଅଛି। କ'ଣ କେମିତି ଆପଣଙ୍କ ଅଞ୍ଚଳରେ କ'ଣ କେମିତି ଚାଷ ଚାଲିଛି, ତ କମେଣ୍ଟ କରିକି ଜଣାନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ, ଏଠିକାର ପରିବେଶକୁ ଦେଖିଲେ ସମ୍ପୂର୍ଣ୍ଣ ପାଗ ତ ଆଜି ମେଘୁଆ, ଜଷ୍ଟ ମେଘୁଆ ଅଛି, କିନ୍ତୁ ପାଗ ପୁରା ଭଲ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସମ୍ପୂର୍ଣ୍ଣ ଜଙ୍ଗଲ ଭରା ଅଞ୍ଚଳ ଏମିତି କିଛି ରହିଛି। ଟ୍ରାକ୍ଟର ବିଲରେ ଅଛି, ବର୍ତ୍ତମାନ ଷ୍ଟାର୍ଟ ହେଇଯିବ କାମ। ପାଣି ନାହିଁ ତ କାଦୁଅ ହେବ କି ନା ଜଣା ନାହିଁ, ତ ତଥାପି ଦେଖିବା ହେଲା। ଚାଲନ୍ତୁ, ଷ୍ଟାର୍ଟ ହେବ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏପଟ ସାଇଡ଼ରେ ଯେଉଁଠି ଚଷୁନାହାନ୍ତି ସେଇଠି ପାଣି ପ୍ରବଳ ଅଛି, ସେପଟେ କାଦୁଅ ହେବ, ସେପଟେ ପାଣି ନାହିଁ। ମାଛ ଖାଇବା ପାଇଁ ଦେଖନ୍ତୁ, ତାଙ୍କ ଜୀବନ ପ୍ରତି ଭୟ ନାହିଁ, ମାଛ ଖାଇବାକୁ କେମିତି ବିଲରେ ଭର୍ତ୍ତି ହେଇଯାଇଛନ୍ତି ବଗ। ପାଖାପାଖି 50 କେତେ ବଗ ମାନେ ବିଲ ଭିତରେ ଅଛନ୍ତି। ପାଖାପାଖି 50 କେତେ ବଗ ସେ ବିଲ ଭିତରେ ଅଛନ୍ତି। ଦେଖିପାରୁଥିବେ ସେଇଟା ଧଳା ଧଳା ଦେଖାଯାଉଛି, ପୁରା ଟିକେ ଟିକେ ଦେଖାଯାଉଛନ୍ତି, ଯେହେତୁ ଫ୍ରଣ୍ଟ କ୍ୟାମେରାଟା ରହିଛି। ତ ଯିବା ଦେଖିବା, ବ୍ୟାକ୍ କ୍ୟାମେରା ଦେଖିବା କେତେ ସାରା ବଗ ଅଛନ୍ତି। ବଗ ବଣି ମିଶିକି ସେ ପୋକ ମାଛ ସବୁ ଖାଉଛନ୍ତି। ପାଖେ ପୁରା ସମ୍ପୂର୍ଣ୍ଣ ଗୋଟେ କାମ ବି ଚାଲିନି, ଦେଖିପାରୁଥିବେ ଷ୍ଟାର୍ଟ ହେଇନି। ସେ ମୁଣ୍ଡି ଯାଇ ନଦୀ ଯାଏ ଲାଗିଛି ଜମି, ଚାଷ ଜମି। ଏପଟେ କିଛି ଲୋକ ପୋତାପୋତି କରୁଛନ୍ତି, ବହୁତ ଆଗରୁ କାଦୁଅ କରୁଥିଲେ ବୋଧେ। ତ ଏମିତି କିଛି ରହିଛି। ଦେଖନ୍ତୁ ଜଙ୍ଗଲ ପୁରା ସମ୍ପୂର୍ଣ୍ଣ, ଯେଉଁପଟେ ଦେଖିବେ ଆପଣମାନେ ଜଙ୍ଗଲକୁ ହିଁ ଦେଖିପାରିବେ। ୱାଓ, ମୁଁ ଏଇଠି ପାଣି ସର୍ଟ ଅଛି, ସେଥିପାଇଁ କ'ଣ କରାଯିବ ଆଉ। ସନ୍ଧ୍ୟା ହେବାକୁ ହେଲାଣି, ତଥାପି ସରିନି। ପାଣି ବିଶେଷ ନାହିଁ, ସେଥିପାଇଁ କାଦୁଅ ଠିକ୍ସେ ହେଉନି। ବଗ ବିଶେଷ ନାହାନ୍ତି, ଦେଖିପାରୁଥିବେ। ସନ୍ଧ୍ୟା ହେଲାଣି, ଘରକୁ ଚାଲିଗଲାଣି ବୋଧେ। ବଗ ପ୍ରବଳ ଥିଲେ, ବହୁତ ସାରା ବଗ ଥିଲେ, କିନ୍ତୁ ନାହିଁ, ସନ୍ଧ୍ୟା ହେଇଗଲାଣି। ସୋ ଦେଖନ୍ତୁ କେତେ କାଦୁଅ ହେଇଗଲାଣି, ପାଣି ଛାଡ଼ି ଛାଡ଼ି ସେଚିକି ସବୁ କାଦୁଅ ଫାଦୁଅ ହେଇଗଲାଣି। ତ ସକାଳଟାରେ ଏବେ ଆଜି ଦୋକାନ ହିଁ ବନ୍ଦ, ଉପର ଠାରୁ ଦୋକାନ ବନ୍ଦ ରହିଛି ଆଜି। ତ ଦେଖିପାରେ କାଦୁଅ କରିବା ପ୍ରଥମେ ଚାଷ, ଥରେ ପାଣି ଶୁଖିଗଲା ମାନେ ପାଣି ହେବନି, ସୋ ସେଥିପାଇଁ ପ୍ରଥମେ କାଦୁଅ କରିଦେବାଟା ମୁଁ ଠିକ୍ ମଣିନି, ସୋ ସେଥିପାଇଁ ଆଜି କାଦୁଅ ଚାଲିଛି। ତ ଢିପ ବିଲ ଗୁଡ଼ିକ ପାଣି ରହିବନି, ବର୍ଷା ଯଦି ନ ହୁଏ ତ ପାଣି ରହିବନି। ସୋ ସେଥିପାଇଁ ଆଜି ଲାଗିପାତିକି କାମଟି ସରିଗଲେ କାଲିଠାରୁ ଦୋକାନ ଖୋଲା ହେବ। ତ ମା ଅଛନ୍ତି ଦୋକାନରେ, ସବୁ ଯାହା ବିକ୍ରି ଛୋଟ ଜିନିଷ ଗୁଡ଼ିକ ବିକ୍ରି କରିବେ। ତ ଏମିତି କିଛି ରହିଛି, ଏମିତି କିଛି ହେଲା ଆଜିର ଦିନ। ତ ମା ଅଛନ୍ତି, ବିଶେଷ ହିସାବ ଜାଣନ୍ତିନି ତ ସେଥିପାଇଁ ସେ କେବଳ ସଫଳ ବିସ୍କୁଟ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିସ୍କୁଟ ବିକ୍ରି, ସଫଳ ଏମିତି ସବୁ ବିକ୍ରି କରନ୍ତି। ତ ଦେଖନ୍ତୁ ଏଇଭଳି ତ କାଦୁଅ ଆଜି ଶେଷ ହେଇଯିବ ଦୀପ ବିଲ ଗୁଡ଼ିକ। ତ ବହୁତ ଖୁସିର କଥା, କାମଟି ସରିଗଲା। ସରିଗଲା ନା ସରି, କାଦୁଅ କାମ ସରିଯିବ, ବିଲ ପୋତାପୋତି ହେବ କାଲିଠାରୁ। ତ ଦେଖିବା କ'ଣ କେମିତି ହେଉଛି ଚାଷ, କ'ଣ କେମିତି ହେଉଛି। ବର୍ଷା ତ ବିଶେଷ ହେଉନି, ତ ଯେତେବେଳେ ହେଉଛି ଲଗାତାର ପ୍ରବଳ ଜୋରରେ ହେଉଛି, କିନ୍ତୁ ବିଶେଷ ବର୍ଷା ହେଉନି। ପାଣି ସର୍ଟସାର୍ଟ ହେଉଛି, ପାଣି ଯେହେତୁ ମୂଷା କଣା କରୁଛନ୍ତି ହିଡ଼ ଗୁଡ଼ିକ, ସେଥିପାଇଁ ପାଣି ଚାଲିଯାଉଛି ବାହାରକୁ। ବିଲ ଗୁଡ଼ିକ ମଧ୍ୟ ପୁରା ସମ୍ପୂର୍ଣ୍ଣ ପାଣି ନାହିଁ, ଟେଙ୍କା ଛେଙ୍କି କରିଛନ୍ତି କିନ୍ତୁ ପାଣି ନାହିଁ। କ'ଣ କରିବା, ଯାହା ହେବ ଚାଷ ଯେମିତି ହେବ ଏଥର ଜଣାପଡ଼ୁଛି। ତ ହେବ କି ନା ଜାଣିନି, ଯାହା ହେବ। ବ୍ୟାକ୍ କ୍ୟାମେରା ଦେଖିବା। ଏସବୁ କାଦୁଅ ହେଇସାରିଛି, ଦେଖିପାରୁଥିବେ। ସାଇଡ଼୍ ଗୁଡ଼ିକ ରହିଯାଉଛି। ଏମିତି କିଛି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ। ଆଜି ହାଟକୁ ଯିବା କଥା, ଶୁକ୍ରବାର ହାଟ ଥିଲା, ତ ଯାଇ ହେଲାନି। କ'ଣ କରିବା? ପ୍ରଥମେ ଚାଷକୁ ପାଣି ଶୁଖିଯାଉଛି ସବୁ, ସେଥିପାଇଁ ବିଲ ଚଷିବା କଥା ଭାବିଲି ମୁଁ, ସେଥିପାଇଁ ହାଟ ଯାଇନି ଆଜି। ନହେଲେ କାଲି ଯିବି, କାଲି ନୁହଁ ତ ନେକ୍ସଟ ଶୁକ୍ରବାରକୁ ଯିବି। ତ ବିଲ କାଦୁଅ କାମ ସରିଗଲେ ଆରାମସେ, ଯେତେବେଳେ କାଦୁଅ ବିଲ କାମ ସରିଗଲା ପରେ ଯେତେବେଳେ ଚାହିଁବି ସେତେବେଳେ ଯିବି, ହେଲା। ତ ସେଇଥିପାଇଁ ପ୍ରଥମେ ବିଲଟିକୁ କାଦୁଅ କରାଗଲା। ଏଇଟା ଲାଗିବନି, ଏଇଟା ଏଇ କୂଳଟା ଏଇଟା। ଖୋଲିବା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।